ସ୍ୱାମୀଙ୍କ ବିରୁଦ୍ଧରେ ବିଧାୟକ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯୋଉ କେସ୍ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଅନୁଭବ ପଟ୍ଟନାୟକ କାଲି ଯୋଉ ଆରୋପ ଲଗେଇଛନ୍ତି ଯେ ବେପାର ବିଷୟରେ ହେରିକା ନେଇକି, ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀ ଭାପୁର ବ୍ଲକରେ ବିଭିନ୍ନ କର୍ମ କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦିଅନ୍ତି। ମୋ ସ୍ୱାମୀ ପ୍ରଥମତଃ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାମ ମନ୍ଦିରଟେ କରିଛନ୍ତି ଲୋକଙ୍କ ସାହାଯ୍ୟରେ, ସାଙ୍ଗସାଥିଙ୍କ ସାହାଯ୍ୟରେ ରାମ ମନ୍ଦିରଟେ କରିଛନ୍ତି। ତାପରେ ଭାପୁର ମହୋତ୍ସବରେ ପ୍ରଥମ ଥର ପାଇଁ କରିଛନ୍ତି ଏବଂ ଭାପୁରରେ ଏବେ ଗୋଟେ ପାର୍କ ବି ହଉଛି। ଏତକ କରିବା ପରେ ବି ମାନ୍ୟବର ବିଧାୟକ ଥିଲେ, ପୂର୍ବତନ ବିଧାୟକ, ମୋ ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଆରୋପ ଲଗେଇଛନ୍ତି ବୋଲି ରାଗରେ ଜର୍ଜରିତ ହେଇ ଏମିତି ପଦକ୍ଷେପ ନେଇଛନ୍ତି। ମୋ ବିରୋଧରେ ମିଛ କଥାବାର୍ତ୍ତା କରିଛନ୍ତି ଏବଂ ଅଙ୍ଗୁର କୋଳି ନ ଖାଇ ଜାଣିପାରିଲେ ଖଟା, ଏମିତି ସେ ନ୍ୟାୟରେ ଆମ ଉପରେ ରାଗିକି ଏମିତି ସୁଝଉଛନ୍ତି।
ପଞ୍ଚାୟତ ନିର୍ବାଚନରେ ସେ ଆପଣଙ୍କୁ ସହଯୋଗ କରିଥିଲେ?
ସେ ପୂର୍ବତନ ବିଧାୟକଙ୍କଠୁ 50 ଲକ୍ଷ ଲାଞ୍ଚ ଖାଇଥିଲେ ଏବଂ ସମ କର୍ମୀଙ୍କ ଠାରୁ ବି 30% ଲାଞ୍ଚ ନିଅନ୍ତି। ଦଳକୁ ଧୋକା ଦେଇଛନ୍ତି, ପିସି ବି ଖାଇଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କି ମାରଧର କରନ୍ତି, ଭଉଣୀକୁ ବି ଘରୁ ତଡ଼ି ଦେଇଛନ୍ତି, ମାଙ୍କର ଯାହା ପେନସନ ମିଳେ ତାକୁ ବି ଖାଇ ଦେଇଛନ୍ତି। ତ ସିଏ ଯଦି ନିଜ ମା ଭଉଣୀ କି ସ୍ତ୍ରୀ କି ନ ଦାୟିତ୍ୱ ଦଉଛନ୍ତି ଗୁରୁତ୍ୱ, ଖଣ୍ଡପଡ଼ା ମହିଳାଙ୍କୁ କଣ ଦେବେ? ନମସ୍କାର। ନିଶ୍ଚିନ୍ତ କିଛି ତ ବିକାଶମୂଳକ କାର୍ଯ୍ୟ ନିହାତି କରିବୁ, ଯୋଉଟା କି ଆପଣମାନେ ମନେ ରଖିବେ ସର୍ବଦା। ଏଇଟା ମୁଁ କଥା ଦଉଛି। ଦେଖିବେ ଆପଣମାନେ 5 ବର୍ଷ ଭିତରେ ଖଣ୍ଡପଡ଼ାବାସୀଙ୍କର କେତେ ବିକାଶ ହେଇଛି, ଏଇଟା ଆପଣ ଆଖିରେ ନିଜେ ଦେଖିବେ। ମିଡିଆ ଭାଇ ମାନେ ନିହାତି ଏଇଟା ପ୍ରଚାର କରିବେ, ଏଇଟା କଥା ଦଉଛି। ନିହାତି ବିଜେଡି ନବୀନ ପଟ୍ଟନାୟକଙ୍କ ପାଇଁ ନିହାତି ଦେବେ। ଗର୍ବ ଅହଙ୍କାର ନାହିଁ, ଭଗବାନ ଆଶୀର୍ବାଦ ଅଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ମୁଁ ବି ଫାଷ୍ଟ ଯେତେବେଳେ ଏଇ ବିଷୟରେ ଜାଣିଲି, ମୁଁ ଠାକୁରଙ୍କୁ କହିଥିଲି, ଭଗବାନ ଯାହା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଖୁସି ହବ, ସମସ୍ତେ ଭଲରେ ରହିବେ, ତାଙ୍କୁ ହିଁ ଟିକେଟ ଦିଆଯାଉ। ତ ଭଗବାନ କେମିତି ଦେଲେ, ଏଇଟା ନିହାତି ହବ।
ପାଣି ନାହିଁ, ବିଜୁଳି ନାହିଁ।
ପାଣି ବାବଦରେ ଦେଖିଲେ ମତେ ବହୁତ ଦୁଃଖ ଲାଗେ। ମହିଳାମାନେ ଯୋଉ ପାଣି ନିଅନ୍ତି ଏଠୁ ସେଠୁ, ସେ ବିଷୟରେ ମୁଁ ପ୍ରଥମରୁ ହିଁ ଦୁଃଖିତ। ମୁଁ ସେଥିପାଇଁ ଏଇ ପ୍ରତି ଫାଷ୍ଟ ହିଁ କରିବାକୁ ଚେଷ୍ଟା ନିହାତି, କାରଣ ଫାଷ୍ଟରେ ପୁରୁଷ ମାନେ ହିଁ ସବୁ ଥିଲେ, ଯିଏ ବି ଥିଲେ ବିଧାୟକ ପୁରୁଷ ଥିଲେ। ତ ମହିଳା ମାନଙ୍କ ପାଇଁ ପାଣିର ବ୍ୟବସ୍ଥା କିଛି ବି କରିନାହାନ୍ତି, ଯୋଉଟା କି ଆଜି ମହିଳା ମାନେ ଭୋଗୁଛନ୍ତି। କାହା ବିରୁଦ୍ଧରେ କିଛି କହିବେନି, ସମସ୍ତେ ଭଲରେ ରୁହନ୍ତୁ, ଏତିକି କହିବି। ଜିତିବା ପାଇଁ ମୁଁ ସମସ୍ତଙ୍କ ପାଖେ ନିବେଦନ କରିବି।
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି କି ଖଣ୍ଡପଡ଼ା ଲଢ଼ିବା ପାଇଁ ଜଣେ ମହିଳାକୁ ଦାୟିତ୍ୱ ଦେଇଥିବାରୁ। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଏଠି କୌଣସି ପ୍ରାର୍ଥୀ ନାହାନ୍ତି ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ପାଇଁ। ଆଜି ଆପଣ 2019 କଥା ଦେଖିବେ, ଲକ୍ଷେ ଭୋଟରେ ଏଠି ପ୍ରାର୍ଥୀ ପାଇଥିଲେ। ଏବେ ବି ମଧ୍ୟ ଲକ୍ଷେ ଭୋଟ ପାଇବେ, କୌଣସି ଏଥିରେ ଦୁଇ ମତ ନାହିଁ। କୌଣସି ବିରୋଧୀ ସେମିତି ନାହାନ୍ତି ଆମ ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ପାଇଁ। ଭାପୁର ଖଣ୍ଡପଡ଼ା ସେମିତି କୌଣସି ଫିଲିଙ୍ଗସ୍ ନାହିଁ। ମୁଁ ଭାପୁରର ଭାଇସ୍ ଚେୟାରମ୍ୟାନ ଥିଲି, ମିସେସ୍ ଚେୟାରମ୍ୟାନ ଥିଲେ। ଆମେ ସମସ୍ତେ ଖଣ୍ଡପଡ଼ିଆ, ଏଠି ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଭୋଟ ହୁଏ। ଆମେ ଖଣ୍ଡପଡ଼ା ଭାପୁର ଆମେ ଭାଇ ଭାଇ। ଏଇ ବଡ଼ ଭାଇ ଶିଶିର ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ମଧ୍ୟ ଏଠି ବହୁତ ବିଜେଡିର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଛନ୍ତି। କୌଣସି ଅସୁବିଧା ହବନି। ଦି ବ୍ଲକର ଭାଇମାନେ ଆମେ ମିଶିକି ଅଛୁ, ଲକ୍ଷରୁ ଅଧିକ ଭୋଟ ପାଇବୁ। ମୁଁ କାହା ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହୁଁନି। କିଏ ଗଲା ନ ଗଲା ସେ କଥା କହିବାକୁ ଚାହୁଁନି। ଏଠି ଭୋଟ ବିଜୁ ଜନତା ଦଳ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଭୋଟ। କିଏ ଗଲେ କୌଣସି ଫରକ ପଡେନି, କିଏ ଆସିଲେ କୌଣସି ଫରକ ପଡେନି। ନବୀନ ବାବୁ ଏଠି ଯାହାକୁ ନେତୃତ୍ୱ ଦେବେ, ଯାହାକୁ ଦାୟିତ୍ୱ ଦେବେ, ସେଇଠି ବହୁ ଭୋଟରେ ଜିତିବ। କୌଣସି ଫିଲିଙ୍ଗ ସେମିତି ନାହିଁ। ବଡ ଭାଇ ଶିଶିର ଭାଇ ଏଠି ଖଣ୍ଡପଡ଼ାର ଦାୟିତ୍ୱ ନେଇଛନ୍ତି। ସେ ମୋର ବଡ ଭାଇ। ସମସ୍ତ ସରପଞ୍ଚ ସମିତି ତାଙ୍କ ସାଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କ ସାଥିରେ ମିଶିଛି ଆଉ ସମସ୍ତ ଭାଇମାନେ ମୋ ସାଙ୍ଗରେ ଅଛନ୍ତି। ଦି ବ୍ଲକ ଆମେ ଏକ ହେଇକି ଲଢିବୁ, କୌଣସି ଫିଲିଙ୍ଗ ସହିତ ନାହିଁ। ଆକ୍ଚୁଆଲି ତ ଏବେ 24 ଘଣ୍ଟା ହେଇନି ପୁରିବା ପାଇଁ। ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକେଇଥିଲେ, ଆମେ ଭେଟିବା ପାଇଁ ଯାଇଥିଲୁ। ଟିକେଟ ମଧ୍ୟ ଆମକୁ ଦେଇଛନ୍ତି। ଆମେ 6 ତାରିଖରେ ନମିନେସନ କରିବୁ। ଆପଣମାନେ ଖୁସି ହେବେ କି 14 ତାରିଖ 10ଟା ବେଳେ ମାନ୍ୟବର ପାଣ୍ଡିଆନ ସାର୍ ଆସୁଛନ୍ତି ଆମ ଖଣ୍ଡପଡ଼ାକୁ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ହେଇଛୁ। ଆଜି ସେ ବିଷୟରେ ଆଲୋଚନା କରିବୁ। ଆଉ ବିରୋଧୀ କି ଲଢେଇ କରିବା ପାଇଁ କୌଣସି ଅସୁବିଧା ନାହିଁ। ଲକ୍ଷରୁ ଅଧିକ ଭୋଟ ଆମେ ପାଇବୁ। ମୁଁ ଆପଣମାନଙ୍କୁ କହିଲି, ଏଇଟା ବିଜୁ ଜନତା ଦଳର ଗଡ଼। କିଏ ରହିଲେ ଫରକ ପଡିବନି, କିଏ ନ ରହିଲେ ଫରକ ପଡିବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଭୋଟ। ଆମେ ଦି ବ୍ଲକର ଦି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ ସରପଞ୍ଚ ସମିତି ଆପଣମାନେ ଦେଖୁଥିବେ, ପାଖାପାଖି ଆମେ 72 ଜଣ ସରପଞ୍ଚ ମିଶିକି।